ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ଉକମ୍ବା ପଞ୍ଚାୟତ ଆମେଟି ଗାଁରେ ଜ୍ଵର ଆତଙ୍କ। ଗତ 20 ଦିନ ହେବ ପ୍ରତି ଘରେ ଜ୍ଵର ହେବା ସହ ଦେହ କୁଣ୍ଡାଇ ହେବା ଏବଂ ଗୋଡ଼ ବ୍ୟଥା ହେଉଛି। କିଛି ଲୋକ ଭଲ ହେଉଥିବା ବେଳେ ଆହୁରି ଅନେକ ଲୋକ ଘରେ ଶୋଇ ରହିଛନ୍ତି। ଆଉ କିଛି ରୋଗୀ ଚିକିତ୍ସା ପରେ ସ୍ୱାସ୍ଥ୍ୟର ଉନ୍ନତି ନ ଆସିବାରୁ ଆନ୍ଧ୍ରମୁହାଁ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଉକମ୍ବା ଓ ରାମନାଗୁଡା ଡାକ୍ତରଖାନାର ଟିମ୍ ଗାଁକୁ ଯାଇ ଚିକିତ୍ସା କରି ଫେରିଛନ୍ତି। ଏପଟେ ଋତୁ ପରିବର୍ତ୍ତନ ହେବା ପରେ ଭାଇରାଲ ଜ୍ୱର ଆଉ ସମସ୍ତଙ୍କ ରକ୍ତ ନମୁନା ନେଗେଟିଭ ରହିଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି।
କରି ହାତ ଗୋଡ଼ ହଉନି, ତାପରେ ଦେହ କୁଣ୍ଡି ଆସୁଛି। ଘରକୁ ଯୋଉ ଆରମ୍ଭ ହେଲା ମାନେ ଘରକୁ ଫ୍ୟାମିଲି ଯାକ ହେଇଯାଉଛି। ଗାଁଟାକୁ ଘରକୁ ଚାରିଟା ପାଞ୍ଚଟା ପେସେଣ୍ଟ କରୁଛନ୍ତି। କେତେଟା ଗୁଣପୁର ଯାଉଛନ୍ତି, କେତେଟା ଉକମ୍ବା ଯାଉଛନ୍ତି, ଶୀଘ୍ର ଭଲ ହଉନି।
ଲୋକ ଯାକ ପୁରା ଜ୍ୱର ହେଇକିରି 20-25 ଦିନ ହେଲା ପୁରା ପ୍ରୋବ୍ଲେମ୍ ହେଉଛି, ଚାଲି ପାରୁନାହାନ୍ତି, ହାତ ଗୋଡ଼ ଶୁଳା ବିନ୍ଧା ହେଉଛି। ଉକୁମ୍ବା ଟିମ୍ ଆସିଥିଲେ, ଟେଷ୍ଟ କରିକିରି ଗଲେ, ମ୍ୟାଲେରିଆ କିଛି ବାହାରିନି ବୋଲେ। ରାମନାଗୁଡ଼ା ଟିମ୍ ଆସିଥିଲେ, ହେଲେ ମଧ୍ୟ ଲୋକ ଯାକ ପୁରା ଦିନକୁ ଦିନକୁ ବଢୁଛି, ବଢ଼ିବାର ଚାଲିଛି ସିନା କମିବାର ନାହିଁ। ପୁରା ପେସେଣ୍ଟ ହେଇକିରି ଅଛନ୍ତି। ଆଉ ଟିମ୍ କୋଉଟା, ମେଡ଼ିକାଲ ଟିମ୍ କୋଉଟା ଆସିଥିଲେ ଭଲ ହେଇଥାନ୍ତା, ଟ୍ରିଟମେଣ୍ଟ କରିଥିଲେ ଭଲ ହେଇଥାନ୍ତା।
ଟିମ୍, MHU team ଆସିଥିଲେ। ଆମର ମାନେ ଯେଉଁ ସବ୍ ସେଣ୍ଟରର ଦିଦି, ହେଲ୍ଥ ଫିମେଲ୍, ମେଲ୍, MTS ଆଉ ଆମର ଆଶା, ଆମର ସୁପରଭାଇଜର, ଆମେ ସମସ୍ତେ ଯାଇକି ସେଇଠି କ୍ୟାମ୍ପ କରିଥିଲୁ। ସବୁ ଫ୍ୟାମିଲିରେ ଆମେ ମାସ୍ ନାଇଟ୍ କଲେକ୍ସନ୍ କରିଥିଲୁ। ତା ସାଙ୍ଗରେ ସମସ୍ତଙ୍କୁ RDK test କରିଥିଲୁ। ସବୁ ଟେଷ୍ଟରେ ମ୍ୟାଲେରିଆ ନେଗେଟିଭ୍ ବାହାରିଥିଲା। ତା ସାଙ୍ଗେ ସେ ଭାଇରାଲ ଫିଭର ପାଇଁ ଔଷଧପତ୍ର ଦିଆଯାଇଥିଲା। ବର୍ତ୍ତମାନ ଭଲ ଅଛନ୍ତି। ଯେହେତୁ ସିଜନ୍ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଚାଲିଛି, ତ ସମସ୍ତେ ଟିକେ ପେନ୍, ଫିଭର କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ରିପୋର୍ଟ ନାହିଁ, କେଉଁଠୁ ଆମେ ପାଇନୁ, ମାନେ ମ୍ୟାଲେରିଆର କିଛି ପାଇନୁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଗୁଣପୁର ପ୍ରତିନିଧି ଅଛନ୍ତି ଜନାର୍ଦ୍ଦନ ମହାପାତ୍ର। ଜନାର୍ଦ୍ଦନ, ଯେହେତୁ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଲାଣି ଯେ କ'ଣ ହେଉଛି ଏବଂ ଡାକ୍ତର କହୁଛନ୍ତି ଯେ ରକ୍ତ ନମୁନା ମଧ୍ୟ ନେଗେଟିଭ ଆସୁଛି, ତା ସହିତ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କିଛି କିଛି କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକେ ଠିକ୍ ହେଉଛନ୍ତି, ଶରୀରରେ ମଧ୍ୟ ପରିଲକ୍ଷିତ ହେଉଛି ଯେ ଉନ୍ନତି ଆସୁଛି। କ'ଣ କହୁଛନ୍ତି ସେଠିକାର ଲୋକେ? କେତେ ଦିନ ହେଲାଣି ଏଭଳି ସେମାନେ ଅନୁଭବ କରୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହାକି ସୂଚନା ରହୁଛି ଯେ ରାମନାଗୁଡା ବ୍ଲକ ଅନ୍ତର୍ଗତ ଆମିଟି ଗାଁ ବୋଲି ଗୋଟେ ରହୁଛି, ଯୋଉଟା କି ରାମନାଗୁଡାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ ସେ ଗ୍ରାମରେ ପହଞ୍ଚିଛନ୍ତି ମଧ୍ୟ, ସେମାନେ ସେଇଠି ଚିକିତ୍ସା ମଧ୍ୟ କରୁଛନ୍ତି। ଆମିଟି ଗ୍ରାମରେ ବହୁତ ଦିନ ଧରିକି, 20 ଦିନରୁ ଅଧିକ ହେଲାଣି, ସେଠାରେ ଜ୍ୱର ଆତଙ୍କ ଦେଖାଦେଇଛି। ପ୍ରତ୍ୟେକ ଘରେ ଜ୍ୱର ଲାଗି ରହିଛି। ତ କିଛି ଲୋକ ମଧ୍ୟ ପ୍ରାଥମିକ ଚିକିତ୍ସା ପାଉଛନ୍ତି, ଉକୁମ୍ବା ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସା ପାଉଛନ୍ତି। ସେଟା ଚିକିତ୍ସା ପାଇଲା ପରେ ମଧ୍ୟ ଯେହେତୁ ଜ୍ୱର ସେମାନଙ୍କର କମୁନି, କିଛି ମାତ୍ରାରେ ଯେମନ କମୁଛି ସେମାନେ ସୁସ୍ଥ ହଉଛନ୍ତି, କିନ୍ତୁ ଯୋଉମାନଙ୍କର ଅତ୍ୟଧିକ ଜ୍ୱର ବଢୁଛି ସେମାନେ ବାହାର ମେଡିକାଲ ଆନ୍ଧ୍ର ଉପରେ ମଧ୍ୟ ଭରସା କରିକି ସେମାନେ ଆନ୍ଧ୍ରକୁ ମଧ୍ୟ ଯାଉଛନ୍ତି ତ ଚିକିତ୍ସା ନିମନ୍ତେ। ତ ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଟା ଯେହେତୁ ଜ୍ୱର ଲାଗି ରହୁଛି, ବିଭିନ୍ନ ପ୍ରକାର ଦେଖିବେ ଗୋଡ ହାତ ବଥା ଠାରୁ ଆରମ୍ଭ କରିକି ସେମାନେ ନିଜେ ଶଯ୍ୟାଶାୟୀ ହେଇ ମଧ୍ୟ ରହୁଛନ୍ତି। ଯେହେତୁ ସେମାନଙ୍କର ବାରମ୍ବାର ଏଭଳି ଘଟୁଛି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି ଯେ ସେମାନଙ୍କର ଉନ୍ନତ ମାନର ଚିକିତ୍ସା ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ଯେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯାଇକି ସେଠାରେ ମଧ୍ୟ ସ୍ଥିତି ପରଖିବାର ଆବଶ୍ୟକତା ରହିଥିବା ମଧ୍ୟ କହୁଛନ୍ତି।
ଚିକିତ୍ସାଳୟରେ କେମିତି କ'ଣ ବ୍ୟବସ୍ଥା ରହୁଛି? ଯେତେବେଳେ ଆପଣ କହୁଛନ୍ତି ଯେ ପୁରା ଗାଁଟା ସାରା ଲୋକଙ୍କୁ ଜ୍ୱର ହେଉଛି ଏବଂ ସେମାନେ ମଧ୍ୟ ଚିକିତ୍ସାଳୟକୁ ଯାଉଛନ୍ତି ଔଷଧ ଆଣିବା ପାଇଁ, ତ ସେଠି ଚିକିତ୍ସାଳୟର ବ୍ୟବସ୍ଥା କ'ଣ ରହୁଛି?
ନା ଦେଖନ୍ତୁ, ଯେହେତୁ ଉକୁମ୍ବାରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ଡାକ୍ତରର ଗୋଟେ ଟିମ୍ ମଧ୍ୟ ସେଇ ଗ୍ରାମକୁ ଗସ୍ତ କରିଥିଲେ। ସେଠାରେ ଯାଇକି ସେମାନଙ୍କୁ ଚିକିତ୍ସା ମଧ୍ୟ କରିଛନ୍ତି, ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ଯେହେତୁ ସେମାନଙ୍କ ରକ୍ତ ନମୁନାରେ କୌଣସି ବି ମ୍ୟାଲେରିଆ କି କିମ୍ବା ଟାଇଫଏଡର ମଧ୍ୟ କିଛି ସୂଚନା ଯେହେତୁ ରହୁନି, କିନ୍ତୁ ଭାଇରାଲ ଫିଭର ହୋଇଥାଇପାରେ ବୋଲି ମଧ୍ୟ ଡାକ୍ତର ଅନୁମାନ କରୁଛନ୍ତି। ଯେହେତୁ ଭାଇରାଲ ଫିଭରକୁ ନେଇକି ମଧ୍ୟ ସେମାନେ ଚିକିତ୍ସା ମଧ୍ୟ ଜାରି ରଖୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଜ୍ୱର ଗ୍ରାମରେ ପ୍ରତ୍ୟେକ ପାଖାପାଖି 60ଟି ରୋଗୀ ଯେହେତୁ ଚିକିତ୍ସା ହଉଛନ୍ତି ଜ୍ୱରର, ତେଣୁକରି ସେମାନେ ଯେହେତୁ ଜ୍ୱର ଅଧିକ ମାତ୍ରାରେ ବଢୁଥିବା ଯୋଗୁଁ ସେମାନେ ଆନ୍ଧ୍ର ଉପରେ ଭରସା କରିକି ଆନ୍ଧ୍ରର ମେଡିକାଲକୁ ମଧ୍ୟ ସେମାନେ ଚିକିତ୍ସା ପାଇଁ ଯାଉଛନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଜନାର୍ଦ୍ଦନ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।